Hello everyone, welcome back to SR Education. ତ ବର୍ତ୍ତମାନ ଆମର ଯେଉଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ବା ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଲା, ପ୍ରାଥମିକ ବିଦ୍ୟାଳୟକୁ ନେଇ ଏକ ବିଗ୍ ଅପଡ଼େଟ୍ ଆସିଛି, ଯେଉଁଟାକି ତାର ସ୍କୁଲ ଖୋଲିବା ନ ଖୋଲିବା ତାରି ଉପରେ ନିର୍ଭର କରୁଛି। ତ ଦେଖନ୍ତୁ କ'ଣ ଅଛି ନ୍ୟୁଜ୍ଟି, ସମ୍ପୂର୍ଣ୍ଣ ରୂପେ ଦେଖିବା। ଏବଂ ଯେଉଁମାନେ ପଞ୍ଚମ ପର୍ଯ୍ୟନ୍ତ ପଢ଼ୁଛନ୍ତି ବା ଯେଉଁମାନଙ୍କର ପିଲାମାନେ ପଢ଼ୁଛନ୍ତି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ, ସେମାନଙ୍କ ପାଇଁ ହିଁ ଏଇଟା ବହୁତ ଜରୁରୀ। ତ ଦେଖନ୍ତୁ କ'ଣ ରହିଛି ସରକାରଙ୍କ ନିୟମ ପଞ୍ଚମ ପର୍ଯ୍ୟନ୍ତ। ପ୍ରଥମରୁ ପଞ୍ଚମ ପିଲାଙ୍କ ଦକ୍ଷତା ଯାଞ୍ଚ ଲାଗି ଘରକୁ ଯିବେ ଶିକ୍ଷକ। ତ ରହିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ଦକ୍ଷତା ଯାଞ୍ଚ କରିବା ଲାଗି ଘରକୁ ଶିକ୍ଷକ ଯିବେ। ତ ଦେଖନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ନ୍ୟୁଜ୍ଟି। ଦେଖନ୍ତୁ, ଦୀର୍ଘ ଦେଢ଼ ବର୍ଷ ହେବ ରାଜ୍ୟରେ ଶ୍ରେଣୀ ପାଠପଢ଼ା ବନ୍ଦ ରହିଛି। ତେଣୁ ପରିସ୍ଥିତିକୁ ଅନୁଧ୍ୟାନ କରିବା ପରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଏବେ ଚାଲିଛି, ଆପଣମାନେ ସମସ୍ତେ ଜାଣନ୍ତି। ତ ଗଣଶିକ୍ଷା ବିଭାଗର ଅନୁମତି ଦେଇଛି ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ। ମାତ୍ର ପ୍ରାଥମିକ ଶ୍ରେଣୀ, ଅର୍ଥାତ୍ ଯେଉଁମାନେ ରହିଲେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଆହୁରି ବିଳମ୍ବ ହୋଇପାରେ। ପୂର୍ବରୁ ଆମେ ଅନୁମାନ କରୁଥିଲେ, ସରକାର ଇଏ କରୁଥିଲେ ଯେ ଜାନୁଆରୀରୁ ପ୍ରାଥମିକ ବିଦ୍ୟାଳୟ ଖୋଲିବ ବୋଲି। କିନ୍ତୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ମଧ୍ୟ ହୋଇଥିବା ବେଳେ ରାଜ୍ୟରେ ବର୍ତ୍ତମାନ ଯେଉଁ ପରିମାଣରେ ତିନୋଟି ସ୍କୁଲରେ ଛାତ୍ରଛାତ୍ରୀମାନେ କରୋନା ସଂକ୍ରମିତ ହେଉଛନ୍ତି ବା ଦିନକୁ ଦିନ ଆପଣମାନେ ଦେଖୁଛନ୍ତି ଯେ ଦିନକୁ ଦିନ କରୋନାର କାୟା ବିସ୍ତାର ହେବାରେ ଲାଗିଛି। ତେଣୁ ପ୍ରାଥମିକ ସ୍କୁଲ ଜାନୁଆରୀରେ ନ ଖୋଲିବାକୁ ପରାମର୍ଶ ଦିଆଯାଇଛି। ତ ଜାନୁଆରୀ ମାସରେ ପ୍ରାଥମିକ ବିଦ୍ୟାଳୟ ଆଉ ଖୋଲିବ ନାହିଁ। ତ ଏଇଟା ଥିଲା ବିଗ୍ ନ୍ୟୁଜ୍, ଜାନୁଆରୀରେ ପ୍ରାଥମିକ ବିଦ୍ୟାଳୟ ଖୋଲିବନି। ତାହେଲେ କ'ଣ ହେବ ଯଦି ନ ଖୋଲିବ? ତେବେ ସ୍କୁଲ ବନ୍ଦ ରହିଥିବାରୁ ପିଲାମାନଙ୍କ ଲାଗି ଅନଲାଇନ୍ ପାଠପଢ଼ା ବ୍ୟବସ୍ଥା ଚାଲିଥିଲା। ହେଲେ ପ୍ରଥମରୁ ପଞ୍ଚମ ଯେଉଁ ପିଲାମାନେ ରହିଲେ, ସେମାନଙ୍କ ଲାଗି ଅନଲାଇନ୍ ଯେଉଁ ଶିକ୍ଷାଦାନ କ'ଣ ପ୍ରକୃତରେ କାମ କରିଛି ନା ସେଥିପାଇଁ ବହୁତ ସମସ୍ୟା ମଧ୍ୟ ସୃଷ୍ଟି ହେଇଛି। ଅନେକ ସରକାରୀ ସ୍କୁଲର ଅଭିଭାବକମାନଙ୍କ ଗରିବ ତଥା ଦିନ ମଜୁରିଆ ବର୍ଗର, ସେମାନେ ଅନଲାଇନ୍ରେ ଶିକ୍ଷାଦାନ ବ୍ୟବସ୍ଥାରେ ସେମାନଙ୍କ ପିଲାମାନଙ୍କୁ ଶିକ୍ଷାଦାନ ଦେଇପାରୁନାହିଁ। କାହାର ମୋବାଇଲ ନାହିଁ, କେଉଁଠି ନେଟୱାର୍କ ନାହିଁ। ତ ଏଇଭଳି ଅସୁବିଧା ମଧ୍ୟ ପିଲାଙ୍କୁ ହେଇଛି। ଏପରି କିଛି ଅଭିଭାବକ ମଧ୍ୟ ସେମାନଙ୍କ ପିଲାଙ୍କୁ ଠିକ୍ ଭାବରେ ପଢ଼ାଇ ପାରୁନାହାନ୍ତି। ଗତ 2 ବର୍ଷ ହେଲା ପ୍ରାୟ ପ୍ରାଥମିକ ବିଦ୍ୟାଳୟ ବନ୍ଦ ଅଛି, ପୁଣି ଆଗକୁ ମଧ୍ୟ ବନ୍ଦ ରହିବ। ତ ଗତ 2 ବର୍ଷ ହେବ ଯେଉଁ ପ୍ରାଥମିକ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କର ଶିକ୍ଷା ପ୍ରତି ଆଗ୍ରହ ହ୍ରାସ ପାଇଛି। ପିଲାମାନେ ଘରେ ରହିଲେ, ପାଠପଢ଼ାରୁ ବର୍ତ୍ତମାନ ବହୁତ ଦୂରରେ, କାହାର ଆଗ୍ରହ ନାହିଁ ଆଉ ପାଠ ପଢ଼ିବାକୁ। ସେ ପିଲାମାନଙ୍କର ଯେଉଁମାନେ କି ଛୋଟ ପିଲାମାନେ ରହିଲେ, 2 ବର୍ଷ କାଳ ଦୂରେଇ ଗଲେ ପାଠପଢ଼ାରୁ। ତ ବେଳେ କିଛି ପିଲା ଯେଉଁମାନେ ବି ପଢ଼ୁଛନ୍ତି, କିଛି ପିଲା ସେମାନେ ସ୍କୁଲ ନ ଆସିବା ଫଳରେ ତାଙ୍କର ଦକ୍ଷତାରେ ହ୍ରାସ ଘଟୁଛି। ଯେପରିକି ଯଦି ଆମେ କହିବା ଇଂଲିଶ ଏବଂ ମ୍ୟାଥ୍ ବା ଗଣିତ, ଇଂରାଜୀ ଏବଂ ଗଣିତରେ ପିଲାମାନେ ପୁରା ଦୁର୍ବଳ ହେଇଯାଇଛନ୍ତି। ଏଣୁ ସେଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କ ଘରକୁ ଯାଇକି ପାଠ ପଢ଼ାଇବେ। ତ ଯେହେତୁ ପିଲା ବିଦ୍ୟାଳୟକୁ ଆସିପାରୁନାହାନ୍ତି, ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଯାଇକି ପାଠ ପଢ଼ାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ବିଶେଷ କରିକି ବିଷୟଭିତ୍ତିକ ପାଠ୍ୟକ୍ରମକୁ ଗୁରୁତ୍ୱ ଦିଆଯାଉଥିବା ବେଳେ, ବିଷୟଭିତ୍ତିକ ପାଠକୁ ଗୁରୁତ୍ୱ ଦିଆଯାଇଥାଏ ପୂର୍ବପରି ପିଲାମାନେ ଯେପରି ଶିକ୍ଷା ପ୍ରତି ଆଗ୍ରହ ବଢ଼ାଇବେ ଏବଂ ଟ୍ରାକ୍କୁ ଫେରିବେ, ସେଥିଲାଗି ଗୁରୁତ୍ୱ ଦେବାକୁ କୁହାଯାଇଛି ସରକାରଙ୍କ ତରଫରୁ। ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ କ'ଣ ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେତେଟି ସ୍କୁଲ ଅଛି? 36,070ଟି ସ୍କୁଲ। ଏଥିରୁ ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 37,71,000। ତ ଛାତ୍ରଛାତ୍ରୀ ପ୍ରଥମରୁ ପଞ୍ଚମ 37,71,000 ପ୍ରାୟ। ସେହିପରି ପ୍ରାଥମିକ ଶିକ୍ଷକଙ୍କ ସଂଖ୍ୟା ହେଉଛି କେତେ? 1,30,516 ରହିଥିବା ସରକାରଙ୍କ ତରଫରୁ ଜଣାଯାଇଛି। ତେବେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀ ରହିଛନ୍ତି। ତାହେଲେ ଏଇଥିରୁ ପ୍ରାୟ 40% ଛାତ୍ରଛାତ୍ରୀଙ୍କ ଅଭିଭାବକ ସେମାନଙ୍କ ପିଲାର ଶିକ୍ଷାର ଦାୟିତ୍ୱ ଗ୍ରହଣ କରିପାରୁନାହାନ୍ତି। ସେହିପରି ମୋଟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 50% ଛାତ୍ରଛାତ୍ରୀ ଇଂରାଜୀ ଆଉ ଗଣିତରେ ଦୁର୍ବଳ ହୋଇଯାଇଛନ୍ତି। ତ ୟାକୁ ଦେଇକି ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି କ'ଣ ନା ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଯାଇକି ପିଲାଙ୍କୁ ପାଠ ପଢ଼ାଇବେ। କ'ଣ ପାଇଁ? ଯେହେତୁ ଫଳରେ ଆଗକୁ ଯେତେବେଳେ ସ୍କୁଲ ଖୋଲିବା ପରେ ଛାତ୍ରମାନେ ଆଉ ଅଧିକ ଦୁର୍ବଳ ହେବାର ଆଶଙ୍କା ରହିବ ନାହିଁ। ତେଣୁ ସ୍କୁଲରେ ଶିକ୍ଷାଦାନ ଆରମ୍ଭ ହେବା ପୂର୍ବରୁ ପିଲାମାନଙ୍କ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି ହୋଇଯାଇଥିବ।
ତା ସହିତ ସେମାନଙ୍କ ଶ୍ରେଣୀ ବିଷୟ ପ୍ରତି ଦକ୍ଷତା ବଜାୟ ରହିବା ଲାଗି ଦୈନିକ ଶିକ୍ଷାଦାନର ଆବଶ୍ୟକତା ରହିଛି। ତେଣୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତି ପିଲାଙ୍କ ଘରକୁ ଯାଇ ଅଧଘଣ୍ଟାଏ ଲେଖାଏଁ, ଏଇ ଗୋଟିଏ ଦେଖ ଟିକେ ବଡ଼ ନ୍ୟୁଜ୍ ଅଛି, ପ୍ରତି ପିଲାର ଘରକୁ ଯାଇକି ଅଧଘଣ୍ଟେ ଲେଖାଏଁ ପାଠ ପଢ଼ାଇବାକୁ ବିଭାଗର ନିଷ୍ପତ୍ତି ହେଇଛି। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଏହାକୁ ନାପସନ୍ଦ କରିଛନ୍ତି। ଘରକୁ ଘର ବୁଲି ଶିକ୍ଷାଦାନ କରିବା ଅସମ୍ଭବ ବୋଲି କହିଛନ୍ତି। ଅନେକ ପିଲାଙ୍କ ଘର ସ୍କୁଲଠାରୁ, ଅନେକ ପିଲାଙ୍କ ଘର ହେଉଛି ସ୍କୁଲଠାରୁ ବହୁତ ଦୂରରେ। ଅଭିଭାବକ ସହ ମୋବାଇଲରେ ପରାମର୍ଶ ଦିଆଯିବା ସହ ପିଲାଙ୍କ ଡାଉଟ୍ କ୍ଲିୟର କରାଯାଉଛି ବୋଲି କିଛି ଶିକ୍ଷକ କହିଛନ୍ତି। ତେବେ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏପରି ବ୍ୟବସ୍ଥା କେବଳ ଅର୍ବାନ ଅଞ୍ଚଳରେ ସମ୍ଭବ ହେଉଛି। ତ ଯେହେତୁ କୁହାଯାଇଛି ବର୍ତ୍ତମାନ ମାତ୍ର ରାଜ୍ୟର ଅନେକ ଗ୍ରାମାଞ୍ଚଳ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ତେଣୁ ଶିକ୍ଷକମାନେ ଘରକୁ ଘର ଯାଇ ପରିଦର୍ଶନ କରିବା ଛଡ଼ା ଅନ୍ୟ ବିକଳ୍ପ ନାହିଁ। ତ ଏଇ ନିଷ୍ପତ୍ତି ନେଇଛନ୍ତି ସରକାର। ଏହା ସଂକ୍ରାନ୍ତରେ ଯାହା ରହିଛି, ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମଧ୍ୟ କୁହାଯାଇଛି। ତ ଇଏ ଥିଲା ନ୍ୟୁଜ୍। ପ୍ରଥମରୁ ପଞ୍ଚମ ବର୍ତ୍ତମାନ ଖୋଲିବାର ସମ୍ଭାବନା ଆଦୌ ନାହିଁ। ତେଣୁ ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର କରିବା।